ବାଲେଶ୍ୱର ବାହାନଗାଠାରେ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଓ କ୍ଷତାକ୍ତ ଲୋକଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ଗତ ରବିବାର ସନ୍ଧ୍ୟା 7 ଘଣ୍ଟିକା ସମୟରେ ଏକ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ସଫଳ ଭାବେ ଶେଷ ହୋଇଛି। ଏଥିରେ ଫ୍ରେଣ୍ଡସ ମିରକଲ୍ ଚାରିଟେବୁଲ ଟ୍ରଷ୍ଟ ଜାଗୁଳେଇପଡ଼ା ସଂଗଠନର ନିର୍ମାତା ଦିନେଶ କୁମାର ରାଉତ, ସଭାପତି ସତ୍ୟପ୍ରକାଶ ଶତପଥୀ, କୋଷାଧ୍ୟକ୍ଷ ପ୍ରିୟାଂଶୁ ଦାସ, ସମ୍ପାଦକ ଭାବେ ପ୍ରିୟଂଶୀ ବିଶ୍ୱାଳ ଏବଂ ଭାରିକଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ରଞ୍ଜନ କୁମାର ପଲାଇ ଯୋଗଦେବା ସହ ଅନ୍ୟାନ୍ୟ ସଦସ୍ୟ ଜ୍ୟୋତିପ୍ରକାଶ ବିଶ୍ୱାଳ, କୃଷ୍ଣକାନ୍ତ ଦାସ, ସୋମେଶ ରାଉତ, ସୁବ୍ରତ ସାହୁ, ଗ୍ରାମର ସମାଜ ସେବା ପ୍ରତି ଆକୃଷ୍ଟ ଯୁବପିଢ଼ି ମଧ୍ୟରୁ ଚିନ୍ମୟ ବିଶ୍ୱାଳ ଏବଂ ସନ୍ଦୀପ ବିଶ୍ୱାଳ ଏବଂ ସମାଜ ସେବା ପ୍ରତି ଆକୃଷ୍ଟ ଗ୍ରାମର ଯୁବତୀମାନେ ଯୋଗଦେଇ ମା ବୁଢ଼ୀ ଜାଗୁଳେଇଙ୍କ ପ୍ରାଙ୍ଗଣ ନିକଟରେ ଦୀପ ପ୍ରଜ୍ୱଳନ କରି ମାଙ୍କ ନିକଟରେ ମୃତ୍ୟୁବରଣ କରିଥିବା ନିରୀହ ବ୍ୟକ୍ତିମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ ମାଙ୍କ ନିକଟରେ ଆହତମାନଙ୍କ ଆଶୁ ଆରୋଗ୍ୟ ନିମନ୍ତେ କାମନା କରାଯାଇଛି ଏବଂ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଛି। ଶେଷରେ ଶ୍ରୀ ପଲାଇ ଘଟଣା ଏବଂ ଦୁର୍ଘଟଣା ସମ୍ପର୍କରେ ପିଲାମାନଙ୍କୁ ବୁଝାଇବା ସହ କିପରି ଏହାର ନିରାକରଣ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ଚିଫ୍ ଆଡଭାଇଜର ସୁଧାଂଶୁ ବିଶ୍ୱାଳ ଏବଂ ଅମିତ ମଲ୍ଲିକଙ୍କ ଉପଦେଶ କ୍ରମେ କାର୍ଯ୍ୟଟି ସୁଚାରୁ ରୂପେ ଶେଷ ହୋଇଥିଲା।
ଭାବରେ ସେଟା ଗୋଟେ ବହୁତ ବଡ଼ ଦୁଃଖଦାୟକ କଥା, ଯାହାକି ଆମ ହୁଏତ ଆମ ପାଞ୍ଚ କଲୋନୀରେ କିଏ ନାହାନ୍ତି ବୋଲି କି ଆମ ଅଞ୍ଚଳ ନାହାନ୍ତି ବୋଲି ଆମେ ସେମିତି ଭାବିନାହୁଁ। ସେଠି ବାପ, ପୁଅ, ଭାଇ, ଭଉଣୀ, ସ୍ତ୍ରୀ ବହୁତ ଲୋକ ଏମିତି ମରିଛନ୍ତି ଯେ ସେ ଏରିଆକୁ ଗଲେ ହୁଏତ ଯିଏ ଟିକେ ନିଜକୁ ମାନେ ଟିକେ ନରମ ବା କଣ୍ଟ୍ରୋଲ ନଥିବ, ହୁଏତ ସିଏ ଷ୍ଟ୍ରୋକ୍ ହେଇଯିବ। ତେଣୁ ଏଭଳି ଘଟଣା ଘଟିଛି ବାଲେଶ୍ୱର ବାହାନଗାରେ। ଯାହା ସେଥିପାଇଁ ଆମ ଏ ଜାଗୁଳିପଡ଼ା ଯାହା ତାଙ୍କ କ୍ଲବ୍ ତରଫରୁ ଏଭଳି ସେ ଦିନେଶ ହୁଅନ୍ତୁ କି ପ୍ରିୟାଂଶୁ, ବହୁତ ଭଲ ପ୍ରୟାସ। ଦୀପ ଜାଳିକି ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ କେମିତି ତାଙ୍କ ପରିବାର। ଆଉ ଗୋଟେ କଥା ସବୁବେଳେ ବଡ଼ କଥା ରହୁଛି, ଆମେ ମୁଁ ଦେଖୁଥିଲି ଯଦି ଆମେ ଆଉ ଗୋଟେ ସାଇଡ଼୍କି ବି ଯିବା, ଆମେ ସବୁବେଳେ ଟିକେ କୁହନ୍ତି ନାହିଁ ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ, ସେଗୁଡ଼ାକ ନ କଲେ ବି ଟିକେ ଭଲ ହୁଅନ୍ତା। ମଣିଷ ଜୀବନ ପାଣି ଫୋଟକା। ଏବେ 2 ମିନିଟ୍ ମୁଁ ଏଠି ଭାଷଣ ଦେଉଛି, 2 ମିନିଟ୍ ପରେ ମୋର କ'ଣ ହେବ ମୁଁ କହିପାରିବିନି। ଯେତିକି ଖାଇବା, ଯେତିକି ପିଇବା, ଯେତିକି ବଞ୍ଚିବା ତା ଠିକ୍ ଅଛି। ଲୋଭ ମୋହ ମାୟା ଟିକେ କମ୍ କରିବା ଭଲ, କାହିଁକିନା ସବୁ ଆମର କିଛି ନାହିଁ। ଆମେ ଆସିଥିଲେ ଉପରବାଲା ବା ଭଗବାନ ଆମକୁ ଆଣିଛି, ଯିବା ବି ସେଇଠି। ତେଣୁ ଆମେ କ'ଣ କରୁନା, କେତେ ଜଣ ଇଏ କରୁଛନ୍ତି, ସେଠି ଦେଖାଯାଉଛି ଟିକେଟ୍ ଯେତେବେଳେ ଯାଞ୍ଚ କରାଯାଉଛି, ଯେତିକି ରିଜର୍ଭେସନ୍ କରୁଛନ୍ତି ସ୍ଲିପର ସେତିକି ବାହାରୁଛି। ତା ଭିତରେ ଦେଖାଯାଏ ମୁଁ ବି ରେଲୱେ ଯେତେବେଳେ ଭିଜିଟ୍ କରିଛି ଦେଖିଛି, କେତେ ଜଣ କେଉଁଠି ଲାଟ୍ରିନ୍ ଲୁଚି ପଳେଇ ଆସିଥିବେ, କେତେ ଜଣ ବିନା ଟିକେଟ୍ରେ ଚାଲି ଆସିଥିବେ। ତେଣୁ ବର୍ତ୍ତମାନ ଯଦି ସରକାର ସାହାଯ୍ୟ କରିବାକୁ ଯାଏ, ସେ ଟିକେଟ୍ ବାଲାଙ୍କ ଘରକୁ ସାହାଯ୍ୟ କରିବ, ବିନା ଟିକେଟ୍ ବାଲାଙ୍କୁ ସାହାଯ୍ୟ କରିବନି। ଆମେ 200 300 ବଞ୍ଚେଇଲେ ବଢ଼ିଆ ଘଟଣା ଘଟିଲା। ତେଣୁ ଯେତେବେଳେ ନୀତି ନିୟମ ଗୋଟା କରାଯାଇଛି, ସବୁବେଳେ ଏଇ ମୁଁ କହିଲି ମନ୍ଦିରରେ ଗୋଟେ ନୀତି ନିୟମ ଅଛି, ମାନେ ନୀତି ନିୟମ ମାନିବା ଦରକାର। ଚପଲ ପିନ୍ଧିକି ଯିବା ନାହିଁ, ଯାହା ନୀତି ଶୃଙ୍ଖଳା ଘରର ହଉ ପରିବାରର ହଉ, ସବୁବେଳେ ମାନିକି ରହିଲେ ଆମକୁ ଗୋଟେ ଅସୁବିଧା ହେଲେ ସମସ୍ତେ ଆମକୁ ସହଯୋଗ କରିପାରିବେ। ତେଣୁ ଯାହା ହଉ ସମସ୍ତେ ପିଲାଙ୍କୁ ବହୁତ ଧନ୍ୟବାଦ। ଆଜି ହଁ ଆମେ ଏଟାକୁ ଚାହୁଁଥିଲୁ କ'ଣ କି ରାଲି କରିକି ବୁଲିବା ପାଇଁ ଗାଁରେ। ଏବେ ଆମର ଆଉ ଗୋଟେ ଜିନିଷ ଚାଲିଛି, ଜୁନ୍ 1ରୁ ଜୁନ୍ 7 ହେଉଛି ବନ ମହୋତ୍ସବ, ଅର୍ଥାତ୍ ପ୍ରକୃତି ପରିବେଶ ପାଇଁ ଗଛ ଲଗାଇବା ପାଇଁ ବନ୍ୟ ତରଫରୁ ଏଇଟା ଗୋଟେ ନିର୍ଦ୍ଦେଶ ରହିଥାଏ। ଜୁନ୍ ସେଟା ଗୋଟେ ବନ ମହୋତ୍ସବ ସପ୍ତାହ କୁହାଯାଏ। ଯାହା ହଉ ସେଇଟାକୁ ଆମେ କରିବୁ, ହୁଏତ କ୍ଲବ୍ ତରଫରୁ ପଇସା ଦେଇକି ଆମେମାନେ ଗଛ ଦେବୁ ଆଉ ଗଛ ଲଗେଇବୁ। ଆପଣମାନେ ତାକୁ ଟିକେ ଯତ୍ନ ନେବେ, ସହଯୋଗ କରିବେ, ସହଯୋଗର ହାତ ବଢ଼େଇବେ। ଫାଇନାନ୍ସିଆଲ ହୁଏତ କ୍ଲବ୍ ତରଫରୁ କରାଯାଇପାରେ, ତ ସହଯୋଗ ରଖିବା, ଗଛ ଟିକେ ଯତ୍ନ ନେବା ନ କରିବା କରିବାକୁ ପଡ଼ିବ ଆମକୁ। ପୁଣି ସେ ଗାଁ ରାସ୍ତାକୁ ଫେରିବାକୁ ପଡ଼ିବ, ଗାଁର ଭାଇ ସାଙ୍ଗରେ ଗାଁର ଭଉଣୀ ସାଙ୍ଗରେ ମିଶିକି ଚଳିବା। କେତେ ଦିନର ସମ୍ପର୍କ, ଆଜି ଅଛି ମୁଁ ବଡ଼ ମଣିଷ ହେଇଛି, କାଲି ସାଙ୍ଗେ ଗୋଟେ କ'ଣ ଗୋଟେ ବଥକୁ ପଇସା ନାହିଁ, ଆଜି ମୋ କତିରେ ପଇସା ପୁଳା ପୁଳା ଅଛି, କାଲି ସକାଳେ ନଥିବ। ଆମେ ନିଜେ ବି ଦେଖିଲେ ସମସ୍ତଙ୍କ କତିରେ। ତେଣୁ ଆଜି ବି ମୁଁ କହୁନି ସେଇଠି କିଏ ସଜାଇକି ଯାଇଥିବ ତ କିଏ ପଇସା ନେଇକି ଆସୁଥିବ, କ'ଣ ଅଛି କ'ଣ ରହିଲା, ତାର ମୂଲ୍ୟ କିଛି ରହିଲା, କେହି କାହା ପାଖରେ ରହିଲା କିଛି ରହିଲା। ୱିଦିନ୍ 1 ସେକେଣ୍ଡ କୁହନି କିନ୍ତୁ ସେଇ ଗୋଟେ ମୁହୂର୍ତ୍ତରେ ସବୁଗୁଡ଼ା ମାଟିରେ ମିଶିଲା। କାହା ଗର୍ବ ଅହଙ୍କାର ସବୁଗୁଡ଼ା ମାଟିରେ ମିଶିଗଲା। କେହି ତାକୁ ସେ ଚାହିଁଲେ ବି ସିଏ ବଞ୍ଚିବାକୁ ଚାହୁଁଥିବ ବଞ୍ଚିପାରୁନି। ସବୁ ଭିତରେ ବର୍ତ୍ତମାନ ଗାଡ଼ି ତଳେ ସେ ପହଞ୍ଚି ଯାଇଛି, ବଞ୍ଚିବାକୁ ଚାହୁଁଥିବ ବଞ୍ଚିପାରୁଛି, ବଞ୍ଚିପାରୁନି। କିନ୍ତୁ ସେଇଭଳି ଆମେ ଟିକେ ସମସ୍ତେ ସହଯୋଗ କରିବା ଆଉ ସମସ୍ତଙ୍କ ପ୍ରତି ଟିକେ ଭଲ ପାଇବା ରଖିବା। ସାନ ହଉ ବଡ଼ ହଉ କାହାକୁ ଅବହେଳା କରିବାନି, କାହାକୁ ଟିକେ କାହା ମନକୁ ଆଘାତ ହଁ କହିବା। କିଛି ସମୟ ଗୋଟେ ପିଲାଟା ଏଇ ପାଠ ପଢ଼ୁନୁ ମାରିଦେଲୁ, ଠିକ୍ ଅଛି, ତାକୁ ପଛରେ ଟିକେ ବୁଝେଇଦେବା, ଇଏ କରିବା, ଏଇ ବାବାରେ ତୁ ପଢ଼ିଲୁନି ଏଇଆ ହେବ ସୁବିଧା, କିନ୍ତୁ କାହା ମନକୁ ଗୋଟେ ଅନ୍ତରକୁ ବାଧିଲା ଭଳିଆ କହିବାନି।
କେନ୍ଦ୍ରାପଡ଼ାରୁ ମୋନାଲିସା ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।